ସ୍ୱାଗତ କରୁଛି ସମ୍ପର୍କ ଟିଭି ଓଡ଼ିଶା ଚ୍ୟାନେଲକୁ। ବର୍ତ୍ତମାନ ଆମେ ପହଞ୍ଚିଛୁ ଜୟଦେବ ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି କୃଷ୍ଣ ସାର୍, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ ପ୍ରକୃତରେ ଜୟଦେବ ନିର୍ବାଚନ ମଣ୍ଡଳୀରେ କ'ଣ ସବୁ ସମସ୍ୟା ରହିଥିଲା ଆଉ ସେ କ'ଣ ଆଗଭର ନେଇକି ଆସିଛନ୍ତି, ନିର୍ବାଚନ ମଣ୍ଡଳୀରେ ବିଧାୟକ ଟିକେଟ୍ ପାଇଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, ସମ୍ପର୍କ ଟିଭିକୁ ସ୍ୱାଗତ କରୁଛି।
ଧନ୍ୟବାଦ, ନମସ୍କାର।
କ'ଣ କହିବେ ଆଜ୍ଞା, ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ଆପଣ ବିଧାୟକ ଟିକେଟ୍ ପାଇଲେ ଆଉ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଭାରତୀୟ ଜାତୀୟ କଂଗ୍ରେସ ମୋ ଉପରେ ବିଶ୍ୱାସ କରିକି ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ମୋତେ ଘୋଷଣା କରିଛନ୍ତି ଏବଂ ଟିକେଟ୍ ମୋତେ ଦେଇଛନ୍ତି ଏବଂ ମୁଁ 3 ତାରିଖ ଦିନ ମୋର ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିସାରିଛି। ଜୟଦେବ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ସହରର ଉପକଣ୍ଠରେ ଥିଲେ ମଧ୍ୟ ଦୀର୍ଘ 25-30 ବର୍ଷ ଶାସକ ଦଳ କ୍ଷମତାରେ ଅଛନ୍ତି, ବିଜୁ ଜନତା ଦଳ ଶାସନରେ ଅଛି ଏବଂ ବିଜୁ ଜନତା ଦଳର ବିଧାୟକ ଥିଲେ ଏବଂ ଗତ 5 ବର୍ଷ ଦେଖିବେ ଆପଣ ବିଜେପିର ସାଂସଦ ମଧ୍ୟ ଥିଲେ। କିନ୍ତୁ ଜୟଦେବକୁ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷିତ କରାଯାଇଛି, ଅବିଚାର କରାଯାଇଛି। ବିକାଶମୂଳକ କୌଣସି କାର୍ଯ୍ୟକ୍ରମ ଜୟଦେବରେ ହେଇନି। ଚାଷୀ ଯେଉଁ ପନିପରିବା ଉତ୍ପାଦନ କରୁଛନ୍ତି ଜୟଦେବରେ, ତା ଉପରେ ଭୁବନେଶ୍ୱର ଲୋକ ନିର୍ଭର କରୁଛନ୍ତି। କିନ୍ତୁ ସରକାର ଡିଣ୍ଡିମ ପିଟୁଛନ୍ତି, ଚାଷୀମାନଙ୍କର ଉନ୍ନତି କରିବୁ, ତାଙ୍କର ରୋଜଗାରକୁ ଦ୍ୱିଗୁଣା କରିବୁ। ନା ବାଲିପାଟଣାରେ ଗୋଟେ ଶୀତଳ ଭଣ୍ଡାର ହେଇଛି, ନା ବାଲିଅନ୍ତାରେ ଗୋଟେ ଶୀତଳ ଭଣ୍ଡାର ହେଇଛି। ଯେଉଁ ଚାଷୀମାନେ ପନିପରିବା ଭୁବନେଶ୍ୱର ଆଣୁଛନ୍ତି, ଦିନ ସାରା ବିକିଲା ପରେ ସନ୍ଧ୍ୟାରେ ଯାହା ବଳି ଯାଉଛି, ଶାଗ ମାଛ ଦରରେ ତାକୁ ଦେଇ ଦେଇକି ଯାଉଛନ୍ତି। ଏଇଥିପାଇଁ ଯେ ତାଙ୍କ ପାଖରେ ଶୀତଳ ଭଣ୍ଡାର ନାହିଁ, ତାକୁ ସୁରକ୍ଷିତ କରିକିରି ଅଧିକା ଦିନ ରଖିବାର ବ୍ୟବସ୍ଥା ସରକାର ତାକୁ ଯୋଗାଇ ଦେଇନାହାନ୍ତି। ଜୟଦେବ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ 2ଟା ମେଡ଼ିକାଲ, ଗୋଟାଏ ଜାଗାରେ 21 ଜଣ ଡାକ୍ତର ରହିବା କଥା, ସାଙ୍କସନ ପୋଷ୍ଟ 21, ବାଲିପାଟଣାରେ ମାତ୍ର 4ଟା ଡାକ୍ତର ଅଛନ୍ତି, ବାଲିଅନ୍ତାରେ ମଧ୍ୟ ମାତ୍ର 4ଟା ଡାକ୍ତର। ତେଣୁ ସାମାନ୍ୟ ଜ୍ୱର ହେଲେ ଲୋକଙ୍କୁ ଭୁବନେଶ୍ୱର ଆସିବାକୁ ପଡ଼ୁଛି, କଟକ ଯିବାକୁ ପଡ଼ୁଛି। ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ଜୟଦେବରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏବଂ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଅନେକ ଆପଣଙ୍କର ଗ୍ରାମ ଉଦ୍ୟୋଗକୁ, ମାନେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହନ ଦେଉଛୁ ବୋଲି ଡିଣ୍ଡିମ ପିଟୁଛନ୍ତି। ଜୟଦେବରେ କୌଣସି ପ୍ରକାର ଇଣ୍ଡଷ୍ଟ୍ରିଜ୍ ନାହିଁ। ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ପାଠଶାଠ ପଢ଼ିକି ଘରେ ଅଛନ୍ତି, ବାପ ମା ଉପରେ ସେମାନେ ବୋଝ ହେଇକି ଆଜି ଅଛନ୍ତି, ଚାକିରି ନାହିଁ।
ବର୍ତ୍ତମାନ ସାର୍ କହିବେ ଯେ ବିଜେଡି ବିଜେପି ଶାସନ କ୍ଷେତ୍ରରେ ଯେଉଁ ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ ଚିନ୍ତାଧାରା କରିଛନ୍ତି, ସେ କ୍ଷେତ୍ରରେ ସମ୍ବିଧାନ ବଦଳାଇବା କ୍ଷେତ୍ରରେ ଆପଣ କ'ଣ ମତାମତ ରହିବ ଆପଣଙ୍କର?
ଦେଖନ୍ତୁ, ଇଏ ତ ଜଳ ଜଳ ଦୃଷ୍ଟି ସେମାନେ ଆରମ୍ଭ କରିସାରିଛନ୍ତି ଦୀର୍ଘ ବର୍ଷ ହେଲା। ସମ୍ବିଧାନକୁ ପାର୍ଲାମେଣ୍ଟ ପରିସରରେ ଜଳେଇ ଦେଲେ। ତ ସେମାନେ ଜଣାଇବା ପାଇଁ ଚାହୁଁଛନ୍ତି ଯେ ଆମେ କ୍ଷମତାକୁ ଯଦି ଆସିଲୁ, ସଂଖ୍ୟାଗରିଷ୍ଠତା ଯଦି ଆମେ ପାଇଲୁ, ତାହେଲେ ସମ୍ବିଧାନକୁ ଆମେ ପରିବର୍ତ୍ତନ କରିବୁ, ମନୁସ୍ମୃତିକୁ ଲାଗୁ କରିବୁ ଏବଂ ଯେଉଁ ବାବା ସାହେବ ଆମ୍ବେଦକର ଯେଉଁ ସଂଘର୍ଷ କରିକିରି ଭାରତବାସୀଙ୍କୁ ସମସ୍ତଙ୍କ ପାଇଁ ବିଶ୍ୱର ସର୍ବଶ୍ରେଷ୍ଠ ସମ୍ବିଧାନ ଦେଇଛନ୍ତି, ସବୁ ବର୍ଣ୍ଣ, ସବୁ ଧର୍ମର, ସବୁ ଜାତିର ଲୋକ ଯେଉଁଥିରେ ରହିପାରିବେ, ନ୍ୟାୟ ପାଇପାରିବେ, ନିଜର ହକ୍ ପାଇପାରିବେ, ଯେଉଁଟା ଅଛି ତାକୁ ପରିବର୍ତ୍ତନ କରିକି ପୁନର୍ବାର ବ୍ରାହ୍ମଣବାଦ, ମନୁବାଦକୁ ଲଗାଇବା ପାଇଁ ଚେଷ୍ଟା ଚାଲିଛି। ଏବଂ ଆଜି 400 ପାର, ଅବକି ବାର 400 ପାର ଯେଉଁ ନାରା ଦେଇଛନ୍ତି, ସେ କଥା ଖାଲି କେବଳ ବିଜେପି ବାଲା କହୁନାହାନ୍ତି। ଆପଣଙ୍କର ଗଭର୍ଣ୍ଣର ସତ୍ୟପାଲ ମଲିକ ଏବଂ ଅର୍ଥମନ୍ତ୍ରୀଙ୍କ ସ୍ୱାମୀ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ, ସେ ବି କହୁଛନ୍ତି ଆଜି ମଣିପୁରରେ ଏବଂ ଲଦାଖରେ ଯେଉଁ ସ୍ଥିତି ଅଛି, ଭାରତର ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ହେବ। କାରଣ ସରକାର ଯଦି ଆସିଲା ମୋଦି ଏଗେନ୍, ତାହେଲେ ଭୋଟ ଦେବାର ଅଧିକାର ରହିବ ନାହିଁ, ସମ୍ବିଧାନ ପରିବର୍ତ୍ତନ ହେବ ଏବଂ ଆମେ ସେଇ ଗୋଟେ ବାରବାରିକ ଲାଇଫ ପାଖକୁ ପଳେଇଯିବା, ମାନେ ରାଜତନ୍ତ୍ର, ଗଣତନ୍ତ୍ର ଆଉ ରହିବନି, ଧ୍ୱଂସ ପାଇବ, ପ୍ରଜାତନ୍ତ୍ର ରହିବ ନାହିଁ, ଧ୍ୱଂସ ପାଇବ। ତା ପାଇଁ ରାହୁଲ ଗାନ୍ଧୀ ଲଢ଼ୁଛନ୍ତି। ଦେଶବାସୀ ଜାଗ୍ରତ ହେଇଗଲେଣି, ବିଜେପିକୁ କେନ୍ଦ୍ରରେ, ବିଜେପିକୁ ଓଡ଼ିଶାରୁ ହଟେଇବେ। ଆପଣ ଦେଖିଥିବେ, ସବୁଠୁ ବଡ଼ ଦୁଃଖର କଥା, ମଣିପୁର ଭଳି ଇସ୍ୟୁ ଯେଉଁଠି ମା ମାନଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଯାଉଛି, ସେଭଳି ସମ୍ବେଦନଶୀଳ ଇସ୍ୟୁରେ ମଧ୍ୟ ବିଜୁ ଜନତା ଦଳର ସମସ୍ତ ସାଂସଦ କଂଗ୍ରେସ ଆଗତ କରିଥିବା, କେନ୍ଦ୍ରରେ ଆଗତ କରିଥିବା ଅନାସ୍ଥା ପ୍ରସ୍ତାବ ବିପକ୍ଷରେ ଯାଇ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଲେ। ଏବଂ ଆପଣ ଦେଖିବେ, ବୈଷ୍ଣବ ବୈଷ୍ଣବ ଦି ଥର ସେମାନେ ତାଙ୍କୁ ସାଂସଦ କରି ପଠେଇଲେ ଓଡ଼ିଶାରେ। ବିଜୁ ଜନତା ଦଳ ସଂଖ୍ୟାଗରିଷ୍ଠତା ଥାଇକି ମଧ୍ୟ ବିଜେପିର ପ୍ରାର୍ଥୀଙ୍କୁ ପଠେଇଲେ। ତାମାନେ ବିଜେପି ବିଜେଡି ଏକ। ଆଜି ଏଠି ଆମେ ବିଜେପିକୁ ଭୋଟ ଦଉଛୁ, ତାର ଲାଭ ନେବ ବିଜେଡି। ବିଜେଡିକୁ ଭୋଟ ଦଉଛୁ, ତାର ଲାଭ ନେବ ବିଜେପି। ତେଣୁ ବିଜେପି ବିଜେଡି ଗୋଟାଏ ମୁଦ୍ରାର ଦୁଇ ପାର୍ଶ୍ୱ। ଆଙ୍କ ଭିତରେ ବିଚାରଧାରାରେ କୌଣସି ଫରକ ନାହିଁ।
ସେଥିପାଇଁ ଆମେ ଗତ ଦିନରେ ବିଜେପି ବିଜେଡ଼ିର ବାହାଘର ମଧ୍ୟ କରେଇଥିଲୁ ସବୁ ଜିଲ୍ଲାମାନଙ୍କରେ ଏବଂ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚେଷ୍ଟା କଲୁ ଯେ ଭାଇ, ବିଜେପି ବିଜେଡ଼ିର ବିଚାରଧାରାରେ କୌଣସି ଫରକ ନାହିଁ। ମାନେ ଏମାନେ ମିଛି ମିଛିକା ନାଟକ କରୁଛନ୍ତି କେବଳ ରାଜନୀତି ପାଇଁ, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ତେଣୁ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ କଂଗ୍ରେସ ତତ୍ପର ଅଛି, ସଂଗଠନ ମଜବୁତ ଅଛି ଆମର। ରାହୁଲ ଗାନ୍ଧୀ ତାକୁ ନେଇକି ଆଗକୁ ବଢୁଛନ୍ତି ଏବଂ जो "नफरत का बाजार में मोहब्बत का दुकान खोलने के लिए" जो ନାରା ଦେଇଛନ୍ତି, ସିଏ ଯୁବକମାନଙ୍କ ମାନ ଭିତରେ ମାନେ ମାନସିକରେ ଯାଇକି ବସା ବାନ୍ଧିଲାଣି। ସମସ୍ତେ ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ ନ କରିକିରି ଏକ ହେବେ ଏବଂ ଦେଶର ସମ୍ବିଧାନକୁ, ଏକତାକୁ ନିଶ୍ଚିତ ଭାବେ ବଞ୍ଚେଇବେ।
ଆପଣଙ୍କର ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜେଡି ବିଜେପିର ପ୍ରାଦୁର୍ଭାବ ଅଛି, ଯେଉଁ ଆର୍ଥିକ ଉପରେ ଲୋକମାନଙ୍କୁ ପ୍ରଭାବିତ କରୁଛନ୍ତି, ଆପଣ ସେ ଦିଗରେ କ'ଣ କହିବା ପାଇଁ ଚାହିଁବେ ବା ଯେଉଁ ନିର୍ବାଚନକୁ ଆଗକୁ ନେବା ପାଇଁ ଆପଣଙ୍କର କ'ଣ ଆଶା ରହିଛି?
ଦେଖନ୍ତୁ, ବିଜେଡି ଏମଏଲଏ ହଉ, ବିଜେପି ଏମଏଲଏ ହଉ, ସେଠି ମାଫିଆଙ୍କର ରାଜ। ଲୋକ ପୁନର୍ବାର ଅନ୍ୟାୟର ଶିକାର ହେବେ, କୌଣସି ପ୍ରକାର ସରକାରୀ ସୁବିଧା ପାଇବେନି, ବଞ୍ଚିତ ହେବେ, ଯୁବକ ନ୍ୟାୟ ପାଇବେନି, ଚାଷୀ ନ୍ୟାୟ ପାଇବେନି ଏବଂ ସ୍ୱାସ୍ଥ୍ୟ ସେବା ଯାହା ଅଛି ସେହା ରହିବ। ତେଣୁ ଜୟଦେବ ନିର୍ବାଚନ ଜନସାଧାରଣ ମାନସିକ ସ୍ତରରେ ବିଚାର କରିନେଲେଣି ପରିବର୍ତ୍ତନ କରିବା ପାଇଁ ଏବଂ ପରିବର୍ତ୍ତନ ଗୋଟାଏ ମାତ୍ର ପରିବର୍ତ୍ତନ ହେଇପାରିବ, ତାର ବିକଳ୍ପ ହେଉଛି କଂଗ୍ରେସ। ତେଣୁ ସେମାନେ କଂଗ୍ରେସକୁ ଆଶୀର୍ବାଦ କରିବେ, ସହଯୋଗ କରିବେ, ଭୋଟ ମଧ୍ୟ କରିବେ।
ବର୍ତ୍ତମାନ କୃଷ୍ଣ ସାର୍ କହୁଥିଲେ କି ଯେ ପରିବର୍ତ୍ତନର ବାର୍ତ୍ତା ଯେ କି କଂଗ୍ରେସ ଯଦି ଏଠି ପଦାଧିକାରକୁ ଆସିବ ବା ରାଜନୀତି କ୍ଷେତ୍ରରେ ଆଗକୁ ଆସିବ, ନିଶ୍ଚିତ ମାତ୍ରାରେ ସମ୍ବିଧାନକୁ ସୁରକ୍ଷା କରିଦିଆଯାଇପାରିବ। ତା ସହିତ ଲୋକମାନଙ୍କର ଅସୁବିଧା ସୁବିଧା ଯାହା ରହିଛି, ସମାଧାନ ଏ କ୍ଷେତ୍ରରେ ହେଇପାରିବ। ବର୍ତ୍ତମାନ ବାଲିପାଟଣାରୁ ବିଜୟ କୁମାର ଭୋଇ, ସମ୍ପର୍କ ଟିଭି ଓଡ଼ିଶା।